ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ରି eKYC ହେଉଛି ଏବଂ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଯାଉଛି, ସେମାନଙ୍କର ସ୍ୱଘୋଷଣାନାମା ନିଆଯାଉଛି, ମିନ୍ସ ତାଙ୍କର ଫଟୋ ଉଠାହେଉଛି, ସେଠି ଗୋଟେ ଆପ୍ଲିକେସନରେ ଦସ୍ତଖତ ନିଆଯାଉଛି। ସୋ ଏଇସବୁ ଜିନିଷ ଆପଣଙ୍କୁ ଏବେ କରିବା ପାଇଁ ପଡ଼ୁଛି। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର କମ୍ପ୍ଲେନ୍ ଆଉ କମେଣ୍ଟସ୍ ବି ମୁଁ ଶୁଣିଛି ଯେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ କେମିତି କରିପାରିବେ? ସୋ ଦେଖନ୍ତୁ, ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ସେଠି ଯୋଗାଯୋଗ କରିବେ ଯେ କୌଣସି CSC ସେଣ୍ଟରରେ ଓଡ଼ିଶା CSC ID ଅଛି କି ନାହିଁ ସେମାନଙ୍କର। ଯଦି ଓଡ଼ିଶା CSC ID ଅଛି, ତାହେଲେ ଆପଣ ସେଠି ରି eKYCଟା କରିପାରିବେ। କିନ୍ତୁ ଯଦି ଆପଣଙ୍କର ସ୍ୱଘୋଷଣାନାମା ବା ନନ୍ NFSରେ, ନନ୍ NFS ଲିଷ୍ଟରେ ଆପଣଙ୍କର ନାଁ ଥିବ କିମ୍ବା ରିଜେକ୍ଟ ହେଇଯାଇଥିବ, ତାହେଲେ ଆପଣଙ୍କୁ ବ୍ଲକ କିମ୍ବା ପଞ୍ଚାୟତରେ ଯୋଗାଯୋଗ କରିବା ପାଇଁ ପଡ଼ିବ। କାହିଁକିନା ଏଠି ଫିଜିକାଲ ଭେରିଫିକେସନ୍ ହେଉଛି, ଜିଓ ଟ୍ୟାଗ୍ ସହିତ ଫଟୋ ଉଠୁଛି ଏବଂ ଆପଣଙ୍କର ଦସ୍ତଖତ ମଧ୍ୟ ନିଆଯାଉଛି, ଘୋଷଣାନାମା ମଧ୍ୟ ନିଆଯାଉଛି। ଯଦି ଆପଣ ସେଠି କୌଣସି CSC centre ପାଉନାହାନ୍ତି, ଯାହା ଓଡ଼ିଶା CSC ID, ଯେଉଁଠି ଓଡ଼ିଶା CSC ID ଥିବ, ତାହେଲେ ଆପଣଙ୍କୁ ନିଶ୍ଚିତ ଓଡ଼ିଶା ଆସିବା ପାଇଁ ପଡ଼ିବ ଏବଂ ରି eKYC ତ ଆପଣ କରିବେ। ନହେଲେ ଯଦି ଲିଷ୍ଟରେ ନାଁ ଅଛି, ତାହେଲେ ଟଙ୍କା ମିଳିବାର ଚାନ୍ସ ନାହିଁ। ସେଇଭଳି ଯଦି ନନ୍ NFSA ଲିଷ୍ଟରେ ଆପଣଙ୍କର ନାଁ ଅଛି, ଯଦି ଘୋଷଣାନାମା ନ ଦେଉଛନ୍ତି, ଜିଓ ଟ୍ୟାଗ୍ ନ ହେଉଛି, ଆପଣଙ୍କର ଫଟୋ ନ ଉଠୁଛି, ତାହେଲେ ବି ଆପଣ ପାଇବାର କୌଣସି ଚାନ୍ସ ନାହିଁ। ସେଇଭଳି କୌଣସି ବ୍ୟକ୍ତିଙ୍କର ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ବ୍ଲକ ସ୍ତରୀୟ ତାକୁ ଅଭିଯୋଗ କରିପାରିବେ। ତାପରେ ଆପଣଙ୍କର କ'ଣ ଶୁଣାଣି ହେବ ବା ଅଭିଯୋଗର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ହୋପ୍ ଏଠି ଆପଣ ବୁଝିପାରିଲେ ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟିଏ କଥା ଏଠି ପଚାରିଛନ୍ତି ଯେ ତାର ଟାଇମ୍ ଲିମିଟ୍ କ'ଣ ଅଛି। ସୋ ଟାଇମ୍ ଲିମିଟ୍ ଏ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ ଟାଇମ୍ ଲିମିଟ୍ର। ସୋ ମୁଁ ପ୍ରିଫର୍ କରିବି, ଆପଣ ଡିସେମ୍ବର 25 ପୂର୍ବରୁ ଯଦି ଏଇ କାମ କରିଦେଉଛନ୍ତି, ହୁଏତ ଡିସେମ୍ବର 25ରେ ଯେଉଁ କିସ୍ତିଟି ଆସିବ, ଯେଉଁ ଚତୁର୍ଥ ପର୍ଯ୍ୟାୟଟି ଆସିବ, ତାହେଲେ ଆପଣ ପାଇପାରିବେ ହୁଏତ। ସୋ ଯଦି ଡେରି କରିବେ, ତାହେଲେ ହୁଏତ ଡେରି ହେଇପାରେ। ସୋ ଡିପେଣ୍ଡ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ କରନ୍ତୁ। ସୋ ଏହା ହେଉଛି ପ୍ରୋସିଡ଼ିଓର। ରି eKYC ଆପଣ ଯେଉଁଠି ପାରେ ସେଇଠି କରିପାରିବେ, ଯଦି ଆପଣଙ୍କର ଓଡ଼ିଶା CSC ID ଅଛି। ଠିକ୍ ଅଛି, ଆପଣ ବାଙ୍ଗାଲୋରରେ ଥାଆନ୍ତୁ, ତାମିଲନାଡ଼ୁରେ ଥାଆନ୍ତୁ କିମ୍ବା କୌଣସି ଅନ୍ୟ ରାଜ୍ୟରେ ଥାଆନ୍ତୁ, ଯଦି କୌଣସି ବ୍ୟକ୍ତି CSC centre ସେଠି ଚଲାଉଛନ୍ତି ଏବଂ କୌଣସି ପ୍ରକାର ସେ CSC ID, ଓଡ଼ିଶା CSC ID ରେଣ୍ଟରେ ଆଣିଥାନ୍ତୁ, ଯାହା ବି କରିଥାନ୍ତୁ, ଯଦି ଆଣିଥିବେ, ଆପଣ ରି eKYCଟା ସେଠି କରିପାରିବେ। ସୋ ଏହା ଥିଲା ଗୋଟେ ଛୋଟିଆ ଅପଡେଟ୍, ମ୍ୟାକ୍ସିମମ୍ ଲୋକଙ୍କର କମ୍ପ୍ଲେନ୍ ଥିଲା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।